ତ ଫ୍ରେଣ୍ଡ, ଦିନ ଦ୍ୱିପହର ବେଳାଟାରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଦ୍ୱିପହର ବେଳେ ଭିଡ଼ିଓ ବନାଉଛି ବୋଲି ଆପଣ ମୋତେ ଖରାବେଳିଆ କହିବେନି। ଦ୍ୱିପହର ବେଳେ ବନେଇବା ପଛର କାରଣ ଅଛି ଗୋଟେ। ଆକ୍ଚୁଆଲି ବାବା ଏବେ ନେଇକି ଆଇଲେ ମାଛ, କେତେ ବଡ଼ ବଡ଼ ମାଛ, ଖାଲି ଖାଲି ଦେଖିଦିଅନ୍ତୁ। ଏଇ ହାତୁଡ଼ି ଫାତୁଡ଼ି ନେଇକି ମା ତାକୁ ପୁରା ଗୋଡ଼ ଲମ୍ବେଇ ଦେଇକି କାଟି ଚାଲିଛନ୍ତି ହେଲା। ଆକ୍ଚୁଆଲି ପୁରା ଘଟଣାଟା ମୁଁ କହିଦେଉଛି, ଶୁଣନ୍ତୁ। ମଉସା ଆସିଥିଲେ ଆମ ଘରକୁ, 2-3 ଦିନ ହେଲା ଥିଲେ। ତାଙ୍କୁ ଲଗେଇକି ଯାହା ତ କାମ ଘର କରେଇଲେ କରେଇଲେ, ଆଜି ତାଙ୍କୁ ବିଦାୟ କରିଦେଇକି ମାଛ ନେଇ ଆସିଛନ୍ତି ଖାଇବା ପାଇଁ। ତା ଆଗରୁ ସୁଧୁ ପୋଇ ଲାଉ ଏଇସବୁ ତରକାରୀ କରି ଖାଇଛନ୍ତି ହେଲା। ଯେହେତୁ ଆଜି ମଉସା ପଳେଇଲେ, ସେଇ ଖୁସିରେ ମାଛ ଆଣିକି ଖିଆ ହଉଛି ଆମର।
ମାଛ ବି ତାରି ଘର।
ହଁ, ମାଛ ବି ପୁଣି ତାଙ୍କର ଘରୁ ଆସିଛି। ବାସ୍ ବାସ୍, ତାହେଲେ ଆଜି ପୁରା ଅଲଗା ପ୍ରକାର ହେଲା ଆଉ, ହଁ କି ନାହିଁ? ଓକେ, ତାହେଲେ ଆଜି ମାଛ ତାହେଲେ ଝୋଳ ନା କି ହବ?
ମୁଁ ଗୋଟେ ଗେଞ୍ଜି ଶୁଖେଇଥିଲି, ଭିତରକୁ ପଳେଇଲା ନା କଣ?
ଏଁ? କଷା ଆଉ
ଆଉ ଭଜା ଭଜି ଦେଖିବା।
ଭଜା ଭଜି। ଓକେ, ତାହେଲେ ଆଜି ମାଛଟା ନାଁ କି କଣ୍ଟିଆ ନା କ'ଣ?
ଆରେ ତାକୁ ଦେ, ଠୁକି ଦେ, କାଟି ହାତ କଟିଯିବ।
କଣ୍ଟିଆ।
କଣ୍ଟିଆ ମାଛ ତ? ଓକେ,
ଟେଙ୍ଗରା।
ରୁଢ଼ କଣ୍ଟିଆ, ରୁଢ଼ କଣ୍ଟିଆ।
ରୁଢ଼ କଣ୍ଟିଆ। ଓକେ, ମାଛ ନାଁ ହେଉଛି ରୁଢ଼ କଣ୍ଟିଆ। ଆପଣଙ୍କର ସେପଟେ କ'ଣ କହନ୍ତି ମାଛକୁ ଟିକେ କମେଣ୍ଟ କରିକି ନିହାତି କହିବେ।
ଏଇଟା ସମୁଦ୍ରରେ ମିଳେ।
ଓକେ, ଏହା ଲୁଣି ମାଛ ଆକ୍ଚୁଆଲି ସମୁଦ୍ରରେ ଧରାଯାଏ।
ଏଇଟା ସମୁଦ୍ର ମିଳେ।
ହଁ, ନା ସମସ୍ତେ ଭଲ କି ନା ଭଲ କି ନେଇଛ ତ? ଟିକେ ହସି ହସି ମୁହଁ କର। ହଁ, ହେଲା ହେଲା। ଆକ୍ଚୁଆଲି ଗୋଟେ ଥମ୍ବନେଲ୍ ଉଠିବ ବୋଲି କେମିତି ମାଛ ଫାଛ ଧରିକି କେମିତି ଛିଡ଼ା କରାହେଇଛି, ମାନେ ଷ୍ଟାଚୁ ହେଇଛନ୍ତି।
ଆହୁରି ଛୁରୀ କାଟିଦେଲା ଦେଖାଯାଉଛି।
ଆମ ବିଲେଇ ମାନେ ପୁରା ରେଡି ଖାଇବା ପାଇଁ, ସେତେ ଦୂରରୁ ପୁରା ଲାଇନ୍ ଦେଇଛନ୍ତି। ଭାକୁନି ମାଛ ଆଜି ହେଲା ଆଉ। ଓକେ,
ବେ ଆହୁରି ସମସ୍ତେ ଖାଇବେ ବେ, ତୁ ଗୋଟେ ଏକା ଚଞ୍ଚଣିଆ।
ଆରେ ଥମ୍ବନେଲ୍ ନଉଛି। ଥମ୍ବନେଲ୍ ପାଇଁ କେତେ କ'ଣ କରିବାକୁ ପଡୁଛି ଆପଣ ଦେଖିପାରୁଛନ୍ତି। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ରୋଷେଇ ପାଇଁ ଗେଲି ଆମର ଏଠି ସବୁ ବଟା ବଟି ଆରମ୍ଭ କରିଦେଇଛନ୍ତି। ଏବେ ସୋରିଷ ବଟା ହଉଛି। ସୋରିଷ ତ
ସୋରିଷ।
ସୋରିଷ। ଓକେ, ଏଇଟାକୁ ସୋରିଷ ବି କୁହନ୍ତି, ରାଇ ବି କୁହନ୍ତି। ଗୋଟେ କଳା ଅଛି, ଗୋଟେ ଏମିତି ହଳଦିଆ ଅଛି। କଳାଟାକୁ ସୋରିଷ କୁହନ୍ତି, ଏଇଟାକୁ ରାଇ କୁହନ୍ତି। ବୁଝିଲେ କି ନାହିଁ?
ମୁଁ ତ ସୋରିଷ କହୁଛି।
ସୋରିଷ ତ? ଓକେ, ମୁଁ ଟିକେ ବାଟିଦେବି।
ବାଟ।
ଦେଖିବା, ମୁଁ ଟିକେ ବାଟୁଛି। ମୁଁ ବର୍ତ୍ତମାନ ବାଟିବି, ଦେଖିବା ହେଇପାରୁଛି କି ନାହିଁ ପ୍ରଥମ ଥର। ନିଅ, ତୁମେ କ୍ୟାମେରା ଧର, ମୁଁ ବାଟୁଛି। ଦେଖ, ଏମିତି ଝାଡ଼ା ଟାଇପ୍ର ବସିବା ଆଗ। ଓକେ, ବସିଗଲି। ଏବେ ଏଇଟାକୁ ଧରି କ'ଣ ଘଷିବି ତ? କେମିତି ହଉଛି କୁହନ୍ତୁ, ହେଇପାରୁଛି?
ଥାଉ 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 ଥାଉ।
ଆରେ ହଉଛି ହଉଛି ହଉଛି। ଏଇଠି ପାଖକୁ ଦେଖୁନ, ଏଇଠି କେମିତି ହେଉଛି ଦେଖିବା।
ହଉନି। ହଁ, ଭଲ ହେଇଛି।
ହଉଛି ନା ଦେଖନ୍ତୁ ନା। ଆରେ ବଢ଼ିଆ କରୁଛି ତ ମୁଁ। ଆରେ ଏକ୍ସପିରିଏନ୍ସ ଅଛି, ଠିକ୍ ଅଛି। ମାନେ ଏକ୍ସପିରିଏନ୍ସ ନୁହଁ, ମାନେ ଜାଣିଛି ହେଲା, ଦେଖି ଦେଖି ଶିଖିଛି। କେମିତି ଲାଗିଲା କୁହ?
ହଁ, ଠିକ ହେଇଛି, ଦେଖିଯା, ଏବେ ମୁଁ ବାଟିଦେବି।
ତୁମେ ତାମାନେ ତୁମେ କହିବା ପାଇଁ ଚାହୁଁଛ ମୁଁ ପାରିବିନି, ଏଇଆ ତ?
ହେଇନି ସୋରିଷ।
କିଏ କହିଲା? ଏଇଟା ବଢ଼ିଆ ହେଇଛି ପରା, ଦେଖୁନ।
ଏଇଟା ଗୋଟା ଗୋଟା ସୋରିଷ ପଳେଇ ଆସିଛି।
ହଁ, ଏଥିରେ କୋଉଠି ଗୋଟେ ଗୋଟେ ରହିଯାଇଛି ଆଉ ନୂଆ ଆଉ।
ଗୋଟେ ଗୋଟେ ହେଇଛି।
ଓକେ, ଠିକ୍ ଅଛି, କରିଦିଅ। ନାଇଁ, ମୁଁ କରିବା ମାନେ ସେଗୁଡ଼ା ହେଉଛି ଖାଲି ଫୁଟାଣି ମାରିବା, ଆଉ କିଛି ନୁହେଁ।
ଫୁଟାଣିଆ।
ତୁମେ ତାହେଲେ ବାଟି ଦିଅ, ବାଟି ଦେଇକି ଜଲ୍ଦି ଜଲ୍ଦି ତରକାରୀଟା ରୋଷେଇ କରିଦିଅ, ଖାଇଦେବା। ଓକେ ଓକେ, ଠିକ୍ ଅଛି। ଆକ୍ଚୁଆଲି ମୋ ବର୍ତ୍ତମାନ ମୋର ବହୁତ ସାରା କାମ ଅଛି, ମୁଁ ଆପଣଙ୍କୁ ଅଧିକ କିଛି ଦେଖେଇ ପାରିବିନି। ତ ମୋ କାମ ମୁଁ ସାରି ସାରେ ତାପରେ କ'ଣ ସବୁ ହେଉଛି ମୁଁ ସେଇଟା ଦେଖେଇବି। ରୋଷେଇ ଖାଇବା ଆଜି କିଛି ବି ଦେଖେଇ ହେବନି ଆପଣଙ୍କୁ, କାହିଁକିନା ମୋର ବହୁତ ସାରା କାମ ଅଛି ଆଜି। ଓକେ,
ବହୁତ ସାରା କାମ ସାରିଲା ପରେ।
ତ ଫାଇନାଲି ମୁଁ ଏବେ ଫ୍ରି ହେଇଯାଇଛି। ସକାଳ ପାଖରୁ କାମ ବିଶ୍ୱାସ କରନ୍ତୁ ବହୁତ ସାରା ଥିଲା। ସକାଳୁ ସେ ମାଛ କଟା ଯେଉଁ ଦେଖାଉନଥିଲି କି, ତାପରେ ଏତେ କାମ ଥିଲା ଯେ ମୁଁ ଆଉ ଟୋଟାଲି ଟାଇମ୍ ହିଁ ପାଇନାହିଁ। କାମ ଆପଣ ଭାବୁଛନ୍ତି ବାହାରେ ଯଦି କେଉଁଠି ଥାନ୍ତା ନା, ମୁଁ ଆପଣଙ୍କୁ ଦେଖେଇଥାନ୍ତି ଭିଡ଼ିଓରେ। ଆକ୍ଚୁଆଲି ଆଜି ବହୁତ ସାରା ମାନେ ଅନଲାଇନ୍ରେ କାମ ଥିଲା, ଯାହାକି ମୋତେ ଆଉ ଟାଇମ୍ ମିଳିଲାନି ଭିଡ଼ିଓ ସୁଟ୍ କରିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ କିଛି ବି ଦେଖେଇ ପାରିନାହିଁ ଆଉ ସୁଟ୍ ବି କରିପାରିନାହିଁ। ତାପରେ ସରିଲା ବେଳକୁ କାମ ଗୋଟେ ଦେଢ଼ଟା ହେଇଯାଇଥିଲା। ତାପରେ ଗାଧୁଆ ଫାଧୁଆ କରିକି ଖିଆପିଆ ସାରିଲା ବେଳକୁ ନିଦ ଆସିଗଲା, ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠୁଛି, ଏବେ 3ଟା 3:30 ପାଖାପାଖି ହେଲାଣି। ତ ଏବେ ଟିକେ ବାହାରକୁ ଯିବା, ବାହାରକୁ ଯାଇକି ଦେଖିବା ସବୁ କ'ଣ ଚାଲିଛି ଘରେ।
ଭିଡ଼ିଓ ପାଇଁ ଗେଲି କ'ଣ କରୁଛନ୍ତି ଦେଖନ୍ତୁ।
ବର୍ତ୍ତମାନ ଗେଲି ଆମର ଏଠି ସବୁ ରେଡ଼ି କରିକି ବସିଯାଇଛନ୍ତି, ପିଜୁଳି କଟାକଟି କରୁଛନ୍ତି, କାଟିକି ଏଥିରେ ରଖିବେ। ଓକେ, ଭିଡ଼ିଓ ପାଇଁ କ'ଣ କ'ଣ ନ କରୁଛ ତୁମେ ଗେଲି। ପିଜୁଳି ବର୍ତ୍ତମାନ କଟାକଟି ସରିଯାଇଛି। ଗେଲି ହେଇଛନ୍ତି ବିଟ ଲୁଣ ଆଉ ଲଙ୍କା ଆଣିବା ପାଇଁ। ଆଣନ୍ତୁ, ଦେଲେ ଭଲ କିନା ଗୋଳେଇ ଦେଇକି ଖାଇଦେବା। ଆଉ ନିଜ ବାରି ଗଛର ଯେତେ ହେଲେ ବି ପିଜୁଳି ବହୁତ ଟେଷ୍ଟି ହେବ, ବୁଝିପାରୁଛନ୍ତି ନାଇଁ? ବିଟ ଲୁଣ ନେଇକି ଆସିଗଲେ।
ହୁଁ।
ଗୋଳେଇ ଦିଅ, ପୁରା ଅଧିକ କରି ପକେଇବ, ଜବରଦସ୍ତ ଲାଗିବ ଯେମିତି।
ଜବରଦସ୍ତ ଲାଗିବ।
ଏଥିରେ ପୁରା ଲଙ୍କାଗୁଣ୍ଡ।
ହୁଁ, ଏଇଟା ଜବରଦସ୍ତ ଲାଗିବ।
ହଁ, ମୁଁ ଜାଣିଛି, ଯେତେ ହେଲେ ଆମ ବାଡ଼ି ଗଛରେ ନା। ଦାଦା, ମାନେ ବିଶ୍ୱାସ କରନ୍ତୁ, ଆପଣ ଦୋକାନରୁ କି କାହା ଘରୁ ଜିନିଷ ଆଣିକି ଖାଇବେ ଗୋଟେ ଅଲଗା ଟେଷ୍ଟ, ନିଜ ବାଡ଼ିରେ ଯଦି ଫଳିଥିବ କି ନିଜ ଘରେ ତିଆରି କରିଥିବେ ନା, ତାର ଗୋଟେ ଟେଷ୍ଟ ଅଲଗା ଅଛି, ଯେଉଁଟା ମୁଁ ଏଇଟା ଚାଖିଲା ପରେ ଆପଣଙ୍କୁ କହିବି।
ଏ କଥାଟାକୁ ମନେ ରଖିଥିବେ, ଆଗକୁ କାମରେ ଆସିବ।
ଓକେ ଓକେ, ଜଲ୍ଦି ଆସିବ ରଖି ଖାଇବା ଆସିଲେ। ବାସ୍, ଗୋଳେଇ ଦେଇଛୁ, ପୁରା ଜବରଦସ୍ତ ଦେଖାହେଉଛି। ଏବେ ଗୋଟେ ଟେଷ୍ଟ କରିବା। ଆସନ୍ତୁ ଗେଲି, ଜଲ୍ଦି ଟେଷ୍ଟ କରିବା। ଆସ, ଜଲ୍ଦି ଆସ, ନହେଲେ ମୋତେ ଲୋଭ ଲାଗିଲାଣି। ବାସ୍, ଏବେ ଆମର ପିଜୁଳିରେ ଲଙ୍କାଗୁଣ୍ଡ ଆଉ ବିଟ ଲୁଣ ଗୋଳା ହେଇକି ଆସିଯାଇଛି। ଏବେ ଖାଇକି ଦେଖିବା କେମିତି ଲାଗୁଛି। ଓକେ, ପୁରା ଜବରଦସ୍ତ, ଦେଖିକି ତ ପାଟିରେ ଲାଳ ଆସିଯାଉଛି। ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଟେଷ୍ଟ, ପସନ୍ଦ ହେଇଗଲା ହେଲେ। ଖାଉନ।
ମାନେ ସତରେ ପୁରା ଟେଷ୍ଟ ଲାଗୁଛି ନା କ୍ୟାମେରା ସାମ୍ନାରେ ଅଛି ବୋଲି କହୁଛ?
ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ଏଇଥିରେ ଏଇ ଯେଉଁ ପାଚିଲା ଗୁଡ଼ା ନାହିଁ କି, ସେ ପାଚିଲା ଗୁଡ଼ା ପୁରା ଘଟିଆ ଲାଗୁଛି ହେଲା, ଏ କଞ୍ଚା ଗୁଡ଼ା ଏତେ ଟିକେ ଭଲ ଲାଗିବ। ଆଉ ଗୋଟେ ସତ କଥା କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆକ୍ଚୁଆଲି ଏ ପିଜୁଳି ଗୁଡ଼ା ଆମ ବାଡ଼ିରେ ହେଇନଥିଲା ଗଛରେ, ଏ ପିଜୁଳି ଗୁଡ଼ା ଘର ଥିଲା, କାଲି ମାମୁଁ ଘରେ ଦେଇଥିଲେ, ତାଙ୍କରୁ ଆଣିଥିଲି। ଛାଡ଼ ଛାଡ଼, ଏଇ କଞ୍ଚା କଞ୍ଚା ଦେଇକି ଖାଇଦେବା ହେଲା।
କଞ୍ଚା ଗୁଡ଼ାକ ଖା, ଟେଷ୍ଟ ଲାଗିବ।
ବିଶ୍ୱାସ କରନ୍ତୁ, ଏଟା ମିଛ କଥା ମୁଁ କହୁନାହିଁ ଟୋଟାଲି, କଞ୍ଚା ଗୁଡ଼ା ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି।
ଖାଲି କଞ୍ଚା ଗୁଡ଼ାକ ଆଈ ଦେଇଥିଲେ ଆଉ ପାଚିଲା ଗୁଡ଼ାକ ଅଜା ଦେଇଥିଲେ, କଞ୍ଚାଟା ଟେଷ୍ଟ ଲାଗୁଛି।
ହଁ, ଆକ୍ଚୁଆଲି ସେ ଆଉ ଅଜା ପାଚି ଯାଇଛନ୍ତି ହେଲା, ଆଈ କଞ୍ଚା ଅଛନ୍ତି। ବଢ଼ିଆ ନା? ପୁରା ଜବରଦସ୍ତ।
ଆମର ପାଚିଲାଟା ଭଲ ଲାଗୁଛି।
ପୁରା ଜବରଦସ୍ତ ହେଇଛି, ପସନ୍ଦ ହେଇଗଲା। ନାଇଁ ନାଇଁ, ଭଲ ଲାଗୁଛି ହେଲା, ସେ ପାଚିଲାଟା ଭଲ ଲାଗୁନଥିଲା କାଲି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, କ'ଣ ଜାଣିଛନ୍ତି? ଆମେ ଆକ୍ଚୁଆଲି ଗୋଟେ ଆଲବମ୍ ତିଆରି କରୁଛୁ। ଆକ୍ଚୁଆଲି ଆଲବମ୍ଟା ଏବେ ତିଆରି ହେଇନି, ଆଜିଠୁ 7 ମାସ ପୂର୍ବରୁ ତିଆରି ହେଇଛି। ସେ ପୁଣି ଗେଲିଙ୍କ ଘର ଗାଁରେ, ମାନେ ପୁରୀରେ ସୁଟ୍ କରିଥିଲୁ। ସେଟା ସୁଟ୍ କରାହେଇଛି ମୋବାଇଲରେ, ସେତେବେଳେ ଆମର କ୍ୟାମେରା ନଥିଲା, ମୋବାଇଲରେ ସୁଟ୍ କରିଥିଲୁ। ଆଉ ମାନେ କ୍ୟାମେରାମ୍ୟାନ୍ ବି କେହି ନଥିଲେ, କେହି ଡିରେକ୍ଟର ବି ନଥିଲେ, ଆଉ କୌଣସି କେହି ଏକ୍ସଟ୍ରା ଲୋକ ଲାଗିନାହାନ୍ତି ସେଥିରେ। ଆମେ 2 ଜଣ ମିଶିକି ସୁଟ୍ କରିଛୁ, 4 ଦିନ ଲାଗିଛି ସୁଟ୍ କରିବା ପାଇଁ। ସେ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ କରିଥିଲୁ ଏଇ ଚ୍ୟାନେଲରେ, କିନ୍ତୁ ଯେତେବେଳେ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ଆସିଲା ନା, ସେତେବେଳେ ସେଟାକୁ ଡିଲିଟ୍ କରିଥିଲି, କାହିଁକିନା କପିରାଇଟ୍ ଥିଲା। ତ ବର୍ତ୍ତମାନ ସେଇ ଆଲବମ୍ ଭିଡ଼ିଓଟା ଆମ ପାଖରେ ଅଛି, ତାକୁ ବର୍ତ୍ତମାନ ଆମେ ଅପଲୋଡ଼ କରିବୁ ଆଉ ଗୋଟେ ନୂଆ ଚ୍ୟାନେଲରେ। ଆପଣ ସେ ଆଲବମ୍ଟାକୁ ଦେଖିବେ, ତାପରେ କହିବେ କେମିତି ଲାଗୁଛି। ଆକ୍ଚୁଆଲି ଆମକୁ ଡ୍ୟାନ୍ସ ଫ୍ୟାନ୍ସ ସେମିତି ଭଲ କିଛି ଆସେନି, ଆମେ ଟ୍ରାଏ କରୁଛୁ ଫାର୍ଷ୍ଟ ଟାଇମ୍ ନିଜ ତରଫରୁ। ତ ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ।
ତୁମ ଡ୍ୟାନ୍ସଟା ଭଲ ହେଇଛି।
ମୋର ଗୋଟେ ଖତରା ଡ୍ୟାନ୍ସ ଅଛି ସେଥିରେ, ଦେଖିଲେ ଆପଣ ହସିବେ, ଠିକ୍ ଅଛି। ଆଉ ସେ ଭିଡ଼ିଓର ମାନେ ସେ ଯେଉଁ ଚ୍ୟାନେଲର ଲିଙ୍କଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆଉ କମେଣ୍ଟ ସେକ୍ସନ୍ରେ ବି ପିନ୍ କରେଇଦେବି। ଆପଣ ଚାହିଁଲେ ସେ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓଟାକୁ ଦେଖିପାରିବେ, ଦେଖିକି ସେଇଠି କମେଣ୍ଟ ଦେବେ କେମିତି ହେଇଛି। ଓକେ, କାହିଁକିନା ଆମ ତରଫରୁ କରିଛି, ଆମ ପାଖରେ ଏତେ ବଡ଼ ଷ୍ଟୁଡ଼ିଓ ନାହିଁ, ଠିକ୍ ଅଛି, ଗରିବ ସଂସ୍ଥାରେ ତିଆରି କରିଛି ଆମେ ନିଜେ ନିଜେ। କେମିତି ଲାଗୁଛି ଆପଣ କମେଣ୍ଟ କରି ନିହାତି କହିବେ। ଓକେ ଓକେ, ଗେଲିଙ୍କର ବଢ଼ିଆ ବଢ଼ିଆ ସିନ୍ ସେଥିରେ ଅଛି, ଠିକ୍ ଅଛି। ଓକେ, ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ।